ଛତ୍ରପୁରରେ ଦୁଇ ମହାପୁରୁଷ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଛତ୍ରପୁରର ରାଧେଶ୍ୟାମ ଫାଉଣ୍ଡେସନ ଆଣ୍ଡ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ମହାସମାରୋହରେ ପାଳନ କରାଯାଇଥିଲା। ଟ୍ରଷ୍ଟର ସଭାପତି ତଥା 10 ନମ୍ବର ୱାର୍ଡ କାଉନସିଲର ଦେବାଶିଷ ମିଶ୍ରଙ୍କ ପୌରାହିତ୍ୟରେ ସ୍ଥାନୀୟ ଭିଆଇପି ରୋଡଠାରେ ଥିବା ଉଭୟ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିବା ସହ ଦୁଇ ମହାପୁରୁଷଙ୍କ ସ୍ମୃତିଚାରଣ କରାଯାଇଥିଲା।
ଆଜି ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଦିନ ଆଉ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମଦିନ। ଆଜି ଏହି ଅବସରରେ ଆମ ରାଧେଶ୍ୟାମ ଫାଉଣ୍ଡେସନ ତରଫରୁ ଆମେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆଉ ବୀର ସୁରେନ୍ଦ୍ର ସାଏଙ୍କର କୁ ପୁଷ୍ପମାଳା ଅର୍ପଣ କରି ସେମାନଙ୍କର ଜନ୍ମଦିନର ଇଏ କଲୁ। ଆଉ ଏହା ଆମେ ଟ୍ରଷ୍ଟ କରିବାର ଇଏ ହେଉଛି, ଏ ଯେଉଁ ଆମର ଦେଶ ପାଇଁ ଏମାନେ ଯେଉଁ ବଳିଦାନ ଦେଇଛନ୍ତି, ତାଙ୍କୁ ମନେ ରଖିବା ଆଉ ସ୍ମରଣ କରିବା ପାଇଁ, ଆଉ ସେଥିପାଇଁ ଆମେ ଟ୍ରଷ୍ଟ ତରଫରୁ ଆମେ ଏହା ପାଳନ କରୁଛୁ।